ପାଟଣାଗଡ଼ ଅନ୍ତର୍ଗତ ଦନ୍ଦ୍ରାବାହାଲ ଠାରେ ନୂଆଁଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଁଖାଇ ଅବସରରେ ପାଟଣାଗଡ଼ ଅନ୍ତର୍ଗତ ଦନ୍ଦ୍ରାବାହାଲ ଗ୍ରାମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
କହିଦଉଛନ୍ ଯେ
ବିଶେଷ ଭେଟଘାଟ ଆୟୋଜିତରେ ଅଞ୍ଚଳର ଯୁବକ, ଯୁବତୀ ଓ ବୃଦ୍ଧମାନେ ଏକାଠି ହୋଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ଭାବେ ଘନଶ୍ୟାମ ପୁଟା ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନାରାୟଣ ଧରୁଆ ଯୋଗ ଦେଇଥିଲେ। ଏହି ନୂଆଁଖାଇ ଭେଟଘାଟ ବିଭିନ୍ନ ପ୍ରକାରର ପ୍ରତିଭା ନିଜ କଳା ପ୍ରଦର୍ଶନ କରିଥିଲେ। ଡାଲଖାଇ, ରସରକେଲି ଭଳି ସମ୍ବଲପୁରୀ ଭାଷାର ସଂସ୍କୃତିରେ ମଞ୍ଚ ଦୁଲୁକୁଥିଲା। ଏଥିରେ ସମ୍ପାଦକ ବ୍ରଜମୋହନ ପୁଟା, ସଭାପତି ଘନଶ୍ୟାମ ପୁଟା, ପରାମର୍ଶଦାତା ଭେଙ୍କଟେଶ୍ୱର ଦାସ, କୋଷାଧ୍ୟକ୍ଷ ଗୌରାଙ୍ଗ ଭୁଏ, ଅନି ଭୁଏ, ଗୋବିନ୍ଦ ସେଠ ଓ ସୁରେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ଏଟା ପ୍ରକୃତରେ ଆମର୍ ଗାଁର ଅନୁକୂଲ୍ୟରେ ହେଇଥିଲା ଯେ, କିନ୍ତୁ ମୁଖ୍ୟ ପୁରୋଧା ଥିଲେ ଆମର୍ ଫୌଜି ଦୁଇ ଜଣ ଆଉ ମାଷ୍ଟର ଦୁଇ ଜଣ। ଆଉ ଆମର୍ ସାଙ୍ଗେ ଆମର୍ ସଭାପତି ଅଛନ୍ ଘନଶ୍ୟାମ ପୁଟା, ଆମର୍ ସହଯୋଗିତା କରିଛନ୍ ଗୋବିନ୍ଦ ସେଠ ଆଉ ସୁରେଶ ରାୟ, ଆଉ ଆମର୍ ଯେନ୍ ଦନ୍ଦ୍ରାବାହାଲର କାଁ ଗ୍ରୁପ୍ ଏଇଟା କମିଟି, ସମସ୍ତଙ୍କର ଆନୁକୂଲ୍ୟରେ ହେଇଥିଲା।
ଆମେ ଏଇ ନୂଆଁଖାଇ ଭେଟଘାଟଟା ଏଇଟା ହେଉଛି ଆମର 3 ନମ୍ବର ବର୍ଷ। ଆର୍ ଇ ନୂଆଁଖାଇ ଭେଟଘାଟଟା ଆମର ଫୌଜି ଭାଇ ଅନି ଭୁଏ ଆଉ ଗୌରାଙ୍ଗ ଭୁଏ, ତାଙ୍କର ସହିତ ସହଯୋଗିତା କରସନ୍ ସୁରେଶ ରାୟ ଆଉ ଆମର ଗୋବିନ୍ଦ ସେଠ, ଆର୍ ଆମର ଇଥିର୍ ସଭାପତି ଅଛନ୍ ଶ୍ରୀ ଘନଶ୍ୟାମ ପୁଟା। ତ ଇଥିର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭିତରେ ଯେନ୍ କଲି କଜିଆ ଲାଗି ରହିଥିସି, ଇ ନୂଆଁଖାଇ ପର୍ବ ଦ୍ୱାରା ସେସବୁ ସମାଧାନ ହେଇକରି ଆମେ ଗୋଟେ ସୂତ୍ରରେ ବାନ୍ଧିକି ରହିସୁଁ। ଆର୍ ଭବିଷ୍ୟତରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମଟା ଚାଲୁ ରଖମୁ ବୋଲି ଆମର ଆଶା ଅଛି।
କଥା କାଣା ଦେଇଥିଲେ?
ଆଜିକେ 3 ବର୍ଷ ହେଲା ଆମେ ଆମର ଇ ନୂଆଁଖାଇ ଭେଟଘାଟଟା କରି ଆସୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ପ୍ରୋଗ୍ରାମଟା କରୁଛୁଁ, ମାନେ ଇତାର ମାନେ ଦୁଇଟା ଆମକେ ମାନେ ଫାଇଦା ହଉଛେ। ଏକରେ ତ ଆମେ ଗୋଟେ ଜାଗାରେ ଗେଦର ହେଇକରି ଆମେ ଜୁହାର ଭେଟଘାଟ ହେଇପାରୁଛୁଁ, ନିଜର ଭାବ ପ୍ରୀତି ସେୟାର କରିପାରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଯୁବପିଢ଼ି, ଆମର ଗାଁ ମାନଙ୍କର ଯୁବପିଢ଼ିମାନଙ୍କର ଲାଗି ଆମେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁଁ, ଯାହାର ଦ୍ୱାରା କି ସେମାନେ ଆଗକେ ତାକର ବହୁତ ଡେଭଲପ୍ କରିପାରବେ। ଯେନ୍ଟାକି କହିଲି ମୁଇଁ ଅଲରେଡ଼ି କି ଷ୍ଟେଜ୍ ବହୁତ ଜିନିଷ ଆମକେ ଦେଇଛେ, ଯେନ୍ଟାକି କମ୍ୟୁନିକେସନ୍ ସ୍କିଲ୍ସ ହଉ, ସଫ୍ଟ ସ୍କିଲ୍ ହଉ କି କନଫିଡେନ୍ସ ଲେଭେଲ୍, ବହୁତ ଜିନିଷ ଏନ୍ତା ଦଉଛେ। ତ ଆମେ ତାକୁ ଲାଗି ସବୁ ଜିନିଷ ପ୍ରୋଭାଇଡ଼ କରୁଛୁଁ। ଆଉ ସିଘାତିଆ ନୂଆଁଖାଇ ତ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ତ ଧୁମଧାମ ସେ ଆମେ ପାଳନ କରୁଛୁଁ। ଆଉ ମୁଇଁ ବହୁତ ଗର୍ବିତ ଅଛେଁ ଯେନ୍ ଯାହାକି ମାନେ ଏନ୍ତା ଗୋଟେ ପ୍ରଦେଶରୁ ଆସୁଛେଁ, ବିଲଙ୍ଗ କରୁଛେଁ, ଯେନ୍ଠାନେ କି ଇ ସିଘାତିଆ ନୂଆଁଖାଇଟା ଧୁମଧାମ ସେ ପାଳନ କରାଯାଏସି। ଆର୍ ନିଜ ନିଜ ଭିତରେ ଭଲ ପାଇବାଟା, ପ୍ୟାର ମହବ୍ବତ ସବୁ କିଛି ଆମେ ନିଜେ ନିଜେ ସେୟାର କରାକରି ହେସୁଁ।